ସୁଚନ୍ଦ୍ର ମହାନ୍ତି, ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଯେ ଆମେ ଗତ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ ଯେ ଆମ ଡିପାର୍ଟମେଣ୍ଟରେ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁଭଳି ଇନହ୍ୟୁମାନ୍ ୱାର୍କ ହେଉଛି, ୱାର୍କ ପ୍ରେସର, ଆମର ପାଖାପାଖି 50% ଷ୍ଟାଫ୍ ସର୍ଟେଜ୍। କୌଣସି RI ସର୍କଲରେ RI ଛଡ଼ା ଆଉ କୌଣସି ପୋଷ୍ଟ ନାହିଁ। ପିଅନ ନାହାନ୍ତି, ପ୍ରୋସେସ୍ ସର୍ଭର ନାହାନ୍ତି, ଅମିନ ନାହାନ୍ତି, ARI ବି ନାହାନ୍ତି। ତା ଫଳରେ ବି ଆମେ ସରକାରଙ୍କ କାର୍ଯ୍ୟ କରୁଛୁ। ତାପରେ ବହୁତ ପ୍ରେସର, ସେ C2C ବିଭିନ୍ନ ପ୍ରକାର କାମ ବହୁତ ଅଛି। ଇଲିଗାଲ କାମ ବି ହାୟର ଅଥରିଟିସ୍ ମାନେ କହୁଛନ୍ତି କରିବା ପାଇଁ, ଯେଉଁଟା ଆମେ ନ କରୁଛୁ ବୋଲି କିଛି ଆକ୍ସନ୍ ବି ହେଉଛି। ସେଇ ସବୁ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ଲ ମଡ଼ିଫିକେସନ୍ ନହେଲେ ଆମେ କରିପାରିବାନି। ଆମର ଯେଉଁ ଆପଣ ଦେଖୁଥିବେ, ଯେଉଁ କଲମ 2ରେ ଅଛି ଯେ ଜଣେ ଭଉଣୀ ଚାହୁଁଛି କନସେଣ୍ଟ ଦେବା ପାଇଁ ଯେ ଆମର ସେୟାର ନେବୁନୁ ବୋଲି, ତା ପାଇଁ ଗୋଟେ ଅଛି ଆମର ରେଲିଙ୍କୁଇସ୍ ଡିଡ୍. ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟରେ ବି ଯେଉଁ ଅଧିକାରୀ ବୁଝୁଛନ୍ତି, ତାଙ୍କୁ କହିଛୁ ଯେ ରେଲିଙ୍କୁଇସ୍ ଡିଡ୍ଟା ଗୋଟେ ଇଏ କରନ୍ତୁ। ଆପଣଙ୍କର ଭଉଣୀ ମନେକର ରେଲିଙ୍କୁଇସ୍ କରିଦେଲେ, ତେଣୁ ଆମେ ତାକୁ ଅପଲୋଡ଼ କରିକି ଆମେ କଲମ 2ରେ ଖାତା ସଂଶୋଧନ କରିବୁ। ସେ ଉପରେ ବିଭିନ୍ନ ଆପ୍ରେ ତାଙ୍କର ଡିସ୍ପ୍ୟୁଟ୍ ଅଛି। ଯେଉଁ ଆପ୍ଟା ବନେଇଛନ୍ତି, ସେ ଆପ୍ରେ ବି ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ୍ ରହୁଛି, ଯାହାଦେହରେ ଆମର ଗୋଟେ କିସ୍ମତ ନୋଟ୍ ଗୋଟେ ଅଛି, ଆପଣ ଜାଣିଥିବେ ପଟାରେ। ସେ କିସ୍ମତ ନୋଟ୍ ବି ସେ ଆସୁନି ପଟା, ମାନେ ଏ ଆପ୍ରେ ଆସୁନି। ତେଣୁ ଏଇସବୁ କାମ ଗୁଡ଼ା ପ୍ରୋବ୍ଲେମ୍ କେହି ବୁଝୁନାହାନ୍ତି। ଖାଲି ଯେଉଁ ଅଫିସର ଅଛନ୍ତି, ଆମେ ବାରମ୍ବାର ସଂଘ ତରଫରୁ ଲେଖିକି ଦେଇଛୁ, କେହି ବୁଝୁନାହାନ୍ତି। ସେ ୱାର୍କ ପ୍ରେସର ଏଭଳି ହାର୍ଡ଼ ହେଉଛି। ତାପରେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ପାଇଁ ଆମେ ବି ବାରମ୍ବାର ଲେଖିକି ଦେଇକି ଆସିଛୁ, କ୍ୟାଡ଼ର ରିଷ୍ଟ୍ରକ୍ଚର କରୁନାହାନ୍ତି। 16/3/2024ରେ ଗୋଟେ ଆମର ARI ମାନଙ୍କର ଲେବୁଲ୍ 1, ଲେବୁଲ୍ 2 ହେଇଥିଲା। 2024ରୁ ଆଜି ପର୍ଯ୍ୟନ୍ତ ସେଇଟା ବାହାରି ପାଇଲା ନାହିଁ, ଫାଇନାଲ୍ ହେଇପାରିଲା ନାହିଁ। ଏ ସଂଘ ଯିଏକି ସରକାରଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଯାଇନଥିଲୁ, କିନ୍ତୁ ଆମେ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲୁ, ତେଣୁ ଇଣ୍ଟରଭେନସନ୍ କରନ୍ତୁ। ପଞ୍ଚାୟତ ୱାଇଜ୍ RI circle କହିଥିଲେ ମାନ୍ୟବର ମନ୍ତ୍ରୀ, ତା ବି କିଛି କଲେ ନାହିଁ। ଯାହାଫଳରେ କି ଆମର ପିଲାମାନେ, ଜଣେ ସନଷ୍ଟ୍ରୋକ୍ରେ ଢେଙ୍କାନାଳରେ ମରିଗଲା, ଆପଣ ଜାଣିଥିବେ, ଗତ ମାସରେ, ମେ ମାସରେ ସନଷ୍ଟ୍ରୋକ୍ରେ ମରିଗଲା ଆମର ଭାଇ ଜଣେ। ତେଣୁ ପଦକ୍ଷେପ ରହିବ ଯେ ମାନେ ଆମର 1ରୁ ଆମେ ମାସ୍ ଲିଭ୍ରେ ଯାଉଛୁ, ସମୂହ ଛୁଟିରେ ଯିବୁ। ତେଣୁ ଯେତେ ଜୁଲାଇ 1ରୁ ଆମେ ସମୂହ ଛୁଟିରେ ଯିବୁ। ଆମେ 22ରୁ ରାଜ୍ୟରେ ବର୍ତ୍ତମାନ 5300 କର୍ମଚାରୀ ଅଛନ୍ତି। ଯେଉଁଠି 9900 ରହିବା କଥା, ସେଠି 5300 କର୍ମଚାରୀ, ଯେଉଁଥିରେ କି ରେଭିନ୍ୟୁ ସୁପରଭାଇଜର, ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି ଆମ ସଂଘରେ। ତେଣୁ ଏଇମାନେ ସମସ୍ତେ ସମୂହ ଛୁଟିରେ ରହିବେ। ତେଣୁ ଏଇଟା ଆମର 30ଟା ଜିଲ୍ଲାର ସଭାପତିମାନଙ୍କ ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ିର ନିଷ୍ପତ୍ତି। ଯେତେବେଳେ ଯାଏଁ ଆମେ ରିଟିନ୍ କନସେଣ୍ଟ ସରକାରଙ୍କଠୁ ନ ପାଇଛୁ, ଆମେ 1 ତାରିଖରୁ, ଜୁଲାଇ 1 ତାରିଖରୁ ମାସ୍ ଲିଭ୍ରେ ଯିବୁ।